ଦିଆଯିବ ସୁଭଦ୍ରା କ୍ଷେତ୍ର ଯାହାକୁ କୁହାଯାଏ ବାରିପଦାରୁ, ଆଉ ସେଥିପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଆଉ କେଉଁ କେଉଁମାନେ ଉପସ୍ଥିତ ରହିବେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମୋ ପାଖରେ ସୂଚନା ଅଛି, ଯେହେତୁ ପ୍ରଥମ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା ବାରିପଦା, ଆମର ହେଲିକପ୍ଟର ଯେଉଁ ଇଏ ଯୋଗୁଁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ କେଉଁଝରରୁ ଯାଇପାରିଲେ ନାହିଁ। ତେଣୁ ଏଥର ନିଶ୍ଚିତ ଭାବରେ ମୋତେ ଲାଗୁଛି ପାଗ ମଧ୍ୟ ଭଲ ଅଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ପ୍ରକାର ତତ୍ପରତା ପ୍ରକାଶ ପାଇଛି ଏବଂ ଲୋକମାନଙ୍କର ମଧ୍ୟ ଉତ୍ସାହ ଅଛି, ବିଶେଷ କରି ମହିଳାମାନଙ୍କର ଉତ୍ସାହ ଅଛି ଏବଂ ସେଇ ଅନୁସାରେ ବାରିପଦାର ଛଉ ପଡ଼ିଆଠାରେ ଏ କାର୍ଯ୍ୟକ୍ରମ ହେବ ଏବଂ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ତା ଛଡ଼ା ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ତା ସାଙ୍ଗରେ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ।
ସାର୍, କେତେ ଲୋକଙ୍କ ଉପସ୍ଥିତ ରହିବାର ଅଛି?
ଦେଖନ୍ତୁ, ସେମିତି କିଛି ତ ଆକଳନ କରାହେଇନାହିଁ, କିନ୍ତୁ ଗତଥର ଯେଉଁ ହିସାବରେ ବ୍ୟବସ୍ଥା କରାହେଇଥିଲା, ସର୍ବନିମ୍ନ 50,000ରୁ ଲକ୍ଷେ ପର୍ଯ୍ୟନ୍ତ କରାହେଇଥିଲା। ଏଥର ମଧ୍ୟ ସେଇ ପ୍ରକାର ମୁଁ ଭାବୁଛି ଯୋଜନା କରାହେଇଥିବ। ଯେହେତୁ ମୁଁ ବାହାରେ ଅଛି ଏବଂ ସେଠି ଅନ୍ the spot କ'ଣ ହେଉଛି ମୁଁ ଜାଣିନି। କେବଳ ଯେତିକି ଖବର ମୋ ପାଖରେ ଅଛି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଯେହେତୁ ସମସ୍ତଙ୍କର ଉତ୍ସାହ ଅଛି। ଗତଥର ଯେହେତୁ ପହଞ୍ଚି ପାରିନଥିଲେ, ଏଥର ବିଶେଷ କରି ଯେହେତୁ ସୁଭଦ୍ରା ଯୋଜନାର ଯେଉଁ ଆବଣ୍ଟନ ହେବ, ସେଇଥିପାଇଁ ମହିଳାମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
ଅଧିକ ସଂଖ୍ୟାରେ।
ଆଉ ଗୋଟେ ପ୍ରସଙ୍ଗ ରହିବ ବର୍ତ୍ତମାନ।
ଦେଖନ୍ତୁ, ବିଜେଡ଼ି ଗୋଟେ ହେଉଛି ରିଜନାଲ୍ ପାର୍ଟି। ରିଜନାଲ୍ ପାର୍ଟି ସେ ତ ରାଜ୍ୟରେ ବୁଝିବ କ'ଣ ହେଉଛି କ'ଣ ନାହିଁ। ସିଏ ଏତେ କଥା କେଉଁ ରାଜ୍ୟରେ କ'ଣ ହେଉଛି କ'ଣ ନାହିଁ, ଏକ୍ଜିଟ୍ ପୋଲ୍ କ'ଣ ଏକ୍ଜାକ୍ଟ ପୋଲ୍ କି? ଅନେକ ସମୟରେ କି ଏକ୍ଜିଟ୍ ପୋଲ୍ ବି ଏକ୍ଜାକ୍ଟ ହୁଏ ନାହିଁ। ତେଣୁ ଆମେ ଅପେକ୍ଷା କରିବା ନିଶ୍ଚିତ ଭାବରେ। ମୁଁ ତ ହରିୟାଣା ବି ଯାଇଥିଲି ଏବଂ 370 ଧାରା ଉଚ୍ଛେଦ ହେଲା ପରେ ଜାମ୍ମୁ କାଶ୍ମୀର ମଧ୍ୟ ମୁଁ ଯାଇଥିଲି। ସେଇଠି ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ପ୍ରକାର ଭାବନା ଅଛି, ଯେଉଁ ପ୍ରକାର ବିଚାର ଅଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରର ମଧ୍ୟ ସେଠି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ମିଳିବ। ଏବଂ ହରିୟାଣାରେ ମୁଁ ଯାଇକରି ଜଷ୍ଟ ମୁଁ ପର୍ସନାଲ୍ କାମରେ ଯାଇଥିଲି ଏବଂ ସେଠି ଯେଉଁ ପ୍ରକାର ଲୋକଙ୍କ ମନରେ ଅଛି ଯେ ଦେଶକୁ ଯଦି କିଏ ଆଗେଇ ନେଇପାରୁଛି ବା ନେବାରେ ସକ୍ଷମ ହେବ, ଯେଉଁ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି 2047 ମସିହା ସୁଦ୍ଧା ଭାରତ ବିକଶିତ ରାଷ୍ଟ୍ର ପରିଣତ ହେବ, ସେଇ ଦୃଷ୍ଟିରୁ ହରିୟାଣାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଲୋକ ଆଶୀର୍ବାଦ କରିବେ ଏବଂ ସେଠି ସରକାର ହେବ।
ସାର୍, ଇଣ୍ଡିଆ
ସମୟ କାଳ ଶେଷ ହୋଇଯାଉଛି ବୋଲି କହୁଛନ୍ତି ବିଜେପିର।
ଶୁଣନ୍ତୁ, କହିବାରେ କ'ଣ ଅଛି? ବିରୋଧୀ ଦଳମାନଙ୍କର କାମ ହେଉଛି ସେ ବିରୋଧରେ କଥାବାର୍ତ୍ତା କରିବେ। ତେଣୁ ସେ କହିବେ, ଯଦି ଏତେ ତାଙ୍କର ଦମ୍ ଅଛି, କଂଗ୍ରେସର ଯଦି ଏତେ ଦମ୍ ଅଛି, ସିଏ ନିଜେ ଗୋଟେ ବଡ଼ ପାର୍ଟି କାହିଁ ହେଇପାରୁନି? ସେ ଛୋଟ ଛୋଟ ଯେଉଁ ପାର୍ଟିକୁ ନେଇକରି ସିଏ ଗୋଟେ କ'ଣ ଟୁକୁଡ଼ା ଟୁକୁଡ଼ା ପାର୍ଟିକା ଗ୍ୟାଙ୍ଗ ଲିଡର ବନନା ଚାହତେ, ଇଏ ତ ନୁହେଁ। ତେଣୁ ସିଏ ନିଜେ ଆଗ ଚିନ୍ତା କରିବା କଥା ଯେ କଂଗ୍ରେସ କେଉଁ ଜାଗାରେ ଥିଲା, ଆଜି କଂଗ୍ରେସର ଅବସ୍ଥା କ'ଣ ଅଛି। ଏବେ ସମୟ ଆସିଛି ବିରୋଧୀ ଦଳରେ ତାଙ୍କର ସଂଖ୍ୟା ବି ଆଉ ହେବନି।
ସାର୍, ଇଣ୍ଡିଆ ମେଣ୍ଟର କଥା କହୁଛି କି ଭାଷା କହୁଛି କି ବିଜେଡ଼ି?
ନିଶ୍ଚିତ ଭାବରେ ତାଙ୍କର ବିଚାରଧାରା ସେଇଆ। ଭାରତୀୟ ଜନତା ପାର୍ଟି ଆଣ୍ଡ ଅଦର୍ସ ଯେଉଁମାନେ ତାଙ୍କର ଅଛନ୍ତି, ଆଉ ଆଜି ଯେହେତୁ ସେମାନେ ବିରୋଧୀ ଭୂମିକାରେ ଅଛନ୍ତି, ସିଏ ପ୍ରଥମେ ଆନାଲିସିସ୍ କରିବା କଥା 24 ବର୍ଷରେ ଆମେ କ'ଣ କରିଛୁ, ଆଉ ଆଜି 100 ଦିନ ଭିତରେ ଯେଉଁ ରିପୋର୍ଟ ବାହାରିଲା କମ୍ପେୟାର କରନ୍ତୁ। ମୋତେ ଯେତେବେଳେ ବିଭିନ୍ନ ଜାଗାରେ ପଚାରୁଛନ୍ତି, ମୁଁ କହିଲି ଆଜ୍ଞା, 24 ବର୍ଷରେ 24ଟା ଲୋକ, ନେତା କଥା ଛାଡ଼ନ୍ତୁ, 24ଟା ଲୋକ ମୁଖ୍ୟମନ୍ତ୍ରୀକୁ ଭେଟି ପାରିଲେନି। 2 ମାସ ଭିତରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆମର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଲେ। ସେଇଠୁ ଲୋକପ୍ରିୟତାଟା କାହାର କେତେ ଆପଣମାନେ ବୁଝିପାରୁନାହାନ୍ତି। କାମ ତ ଆଜ୍ଞା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍, ସରକାର ଆସୁଥିବ ଯାଉଥିବ, କାମ ହେଉଥିବ, କିନ୍ତୁ ଲୋକପ୍ରିୟତାଟା ବି ଦେଖିବାକୁ ପଡ଼ିବ। ଇଏ ହେଉଛି ମୂଳ କଥା।